ଆପଣ ଟୋଟାଲ କେତେଟା ସିନେମା କରିଥିବେ?
ମୁଁ ଏପର୍ଯ୍ୟନ୍ତ 30-35ଟି ସିନେମା କରିସାରିବି, ଆଉ ହିସାବ ନାହିଁ, କାରଣ ଗୋଟେ ପଏଣ୍ଟ ପରେ ଆଉ ହିସାବ କରି ହେଲାନି ସିନେମାର।
କିନ୍ତୁ କିନ୍ତୁ ଗୋଟେ ସମୟରେ ଆପଣଙ୍କର ପ୍ରସିଦ୍ଧି ଏଇଥିପାଇଁ ବଢିଲା ଯେ ଆପଣ ଅନେକ ଗୁଡ଼ିଏ କାମ କରିସାରିବା ପରେ ବି ହଠାତ୍ ଯୋଉ ମଞ୍ଚରେ ହେଲା ଝିଅମାନେ ନାଚିଲେ ସାଲା ଲାଲା ଗୀତରେ, "My heart is beating ସାଲା ଲାଲା", ହଠାତ୍ ପୁଣି ଆକ୍ଟିଂରୁ ପୁଣି ଗୀତ ଭିତରେ ପଶିବା।
ନାଇଁ, ଗୀତଟା ସବୁବେଳେ ଥିଲା। ଗୀତ ତ ମୁଁ ପିଲାବେଳୁ ହିଁ ସ୍କୁଲଠୁ ନେଇକି ସବୁ ଜାଗାରେ ଗୀତ ହିଁ ଗାଉଥିଲି, କାରଣ ଯେହେତୁ ଗୋଟେ ସଙ୍ଗୀତ ପରିବାରରୁ ଆସିଛି, କାରଣ ଯୁଆଡେ ଗଲେ ବି ଲୋକ କହିଲେ, "ଆଚ୍ଛା, ଗୀତ ଗାଆନ୍ତୁ।" And music was very close to my heart ଏବଂ ଗଡ୍ ଗିଫ୍ଟେଡ୍, ଏବଂ ମୁଁ ଏଥିରେ ମୋ ବାବା ମାଙ୍କର ହିଁ ମାନେ ଜେନେଟିକ୍ ବୋଲି କହିଦେଇପାରିବି। ତେଣୁ ସଙ୍ଗୀତଟା ଯେହେତୁ ଗୋଟେ ପରିବାରରୁ ଆସିଛି, ଇଏ ଶାଲାଲାଲା ବି ଗୋଟେ ହଠାତ୍ ହେଲା, ମାନେ ସେଇଟା ବି ଗୋଟେ ପ୍ଲାନ୍ ନଥିଲା, ଅନପ୍ଲାନ୍ଡ ୱେରେ ହେଲା। ଅଭିଜିତ ଦା, ଭଗବାନ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଦାଦାଙ୍କ ସହିତ ଭେଟ ହବା ଏବଂ ଦାଦା କହିଲେ, "ଆରେ, ଆମେ କରିବା କି?" କହିଲେ, "ହଁ, କରିବା।" ଏବଂ ସେ ଗୀତଟା ମାନେ ଏତେ ସୁନ୍ଦର ହେଇକି ବାହାରିଲା ଯେ ଯେମିତି ଲାଗୁଛି ଯେ ସବୁ ପିଢ଼ିକୁ ସେ ଗୀତଟି ଭଲ ଲାଗୁଛି।